ରାଇରଙ୍ଗପୁର ସହରସ୍ଥ କଚେରୀ ନିକଟସ୍ଥ ଲ୍ୟାମ୍ପସ ପରିସରରେ ଧାନମଣ୍ଡି ସଭାପତି ଏସ୍ସିଏସ୍ଓ ସାରଙ୍ଗଧର ବେହେରାଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ରୂପେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବିଡିଓ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ଓ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରେମ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ସଭାପତି ଶ୍ରୀ ବେହେରା ଧାନମଣ୍ଡି ସମ୍ପର୍କରେ ପ୍ରାରମ୍ଭିକ ସୂଚନା ମଧ୍ୟ ଦେଇଥିଲେ। ଏହାପରେ ଅତିଥିଗଣ ଧାନର ଗୁଣାତ୍ମକ ମାନ, ଗତ 2 ଦିନ ତଳେ ରାଇରଙ୍ଗପୁର ବ୍ଲକମାନଙ୍କରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଥିବା ବେଳେ ଆଜି ରାଇରଙ୍ଗପୁରରେ ଧାନ ମଣ୍ଡି ଉଦ୍ଘାଟନ ହୋଇଥିବାରୁ ସମସ୍ତ ଚାଷୀ ବର୍ଗଙ୍କୁ ସ୍ୱାଗତ କରିବା ସହିତ ଧାନର ଦର ଓ ସରକାରୀ ସହାୟତା ଦର ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉଦ୍ଘାଟନ ଆରମ୍ଭ ହୋଇଗଲାଣି। ଆଉ ଆଜି ଆମର ଏଠି ରାଇରଙ୍ଗପୁରରେ ଆମର ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ସମସ୍ତେ ଏଠି ଉପସ୍ଥିତ ରହି ଧାନମଣ୍ଡି ଉଦ୍ଘାଟନ କରାହେଇଛି। ଆଉ ଆମେ ଚାଷୀମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ FAQ ମାନର ଧାନ ଆଣିକି ଏଠି ଆମର ତାଙ୍କର ସେଲ୍ ପାଇଁ ଦେବେ, ଯେହେତୁ 3100 ଟଙ୍କା ସରକାର ଦ୍ୱାରା ନିର୍ଦ୍ଧାରିତ ହେଇଛି। ଆଉ ଲ୍ୟାମ୍ପ ଷ୍ଟାଫ୍ଙ୍କ ଦ୍ୱାରା ସୁରୁଖୁରୁରେ ପରିଚାଳନା ହେବ ବୋଲି ମୁଁ ଆଶା କରୁଛି। କିଛି ଅସୁବିଧା ଯେମିତି କାହାର ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ତହସିଲଦାର ସାର୍ ସୁପରଭାଇଜିଂ ଅଫିସର ଅଛନ୍ତି, ଆଉ BDO ଆଉ ଆମର ସବ୍ କଲେକ୍ଟର ସାର୍ ମଧ୍ୟ ଅଛନ୍ତି। ଯଦି କାହାରି କିଛି ଅସୁବିଧା ହୁଏ, ଆମେ ଚାଷୀମାନଙ୍କୁ ସ୍ୱାଗତ କରୁଛୁ, ଆସିକି ଆମକୁ ଯଦି ସମସ୍ୟାଟା ଜଣାଇବେ, ଆଉ ସେଇ ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଚାଷୀ କୌଣସି ହଇରାଣ ନ ହୁଅନ୍ତୁ ଆଉ ସୁରୁଖୁରୁରେ ସମସ୍ତଙ୍କର ଧାନ ଗୁଡ଼ିକ ସେମାନେ ବିକିପାରନ୍ତୁ। ଧନ୍ୟବାଦ।
ସରକାର ନୀତି ନିର୍ଦ୍ଧାରଣ ହିସାବରେ ତାଙ୍କର 3100 ଯେଉଁ ରେଟ୍ ଅଛି, ସେ ଆଧାରରେ ସବୁ ଧାନ ଗୁଡ଼ା ନିଆଯିବ କୁଇଣ୍ଟାଲ ପିଛା। ଆଉ ପ୍ରତ୍ୟେକ ଚାଷୀମାନଙ୍କୁ ସେ ସଚେତନ କରାହେଉଛି, ତାଙ୍କର ସରକାର ଯେଉଁ ନୀତି ନିର୍ଦ୍ଧାରଣ ଅନୁଯାୟୀ ଯାହା ଆମର ମାନଦଣ୍ଡ କରାହେଇଛି, ସେ ଅନୁସାରେ ଠିକ୍ ଧାନ ଗୁଡ଼ା ସେମାନେ ଆଣିକି ଏଠି ସୁଚାରୁ ରୂପେ ସପୋର୍ଟ କରିବେ ବୋଲି ସମସ୍ତେ ସେ ଚାଷୀମାନଙ୍କୁ ସୂଚାଇ ଦିଆଗଲା।
ଏହାପରେ ସେମାନେ ଧାନମଣ୍ଡି ଯାଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ଏସ୍ସିଏସ୍ଓ ସାରଙ୍ଗଧର ବେହେରା ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଲ୍ୟାମ୍ପସର ଏମ୍ଡି ଲୋପାମୁଦ୍ରା ମହାନ୍ତ ତଥା କର୍ମଚାରୀଗଣ ଆଶୁତୋଷ ମହାନ୍ତ, କୃଷ୍ଣ ମହାନ୍ତ, ଇନ୍ଦ୍ରଜିତ ବାରିକ, ସଞ୍ଜିତ ବାରିକ, ରୂପାଲି ମହାନ୍ତ ଓ ବିଷ୍ଣୁପ୍ରିୟା ମହାନ୍ତ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି ଧାନମଣ୍ଡି ଉଦ୍ଘାଟନରେ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।